राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 111ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲନ୍ତୁ ସେଇ ଭାବନାକୁ ଆଉ ଟିକେ ଆଗକୁ ନେଇଯିବା। ନ ରାମ ସିୟ ସ୍ୱଭାବତ ସୁକୃତମ ଅବଧି ଦो ରାଜ, ଯହିଁ ତହିଁ ପୁରଜନ କହଇ, ଅସ ମିଲି ନର ନାରୀ ସମାଜ। ଶ୍ରୀରାମ ସୀତା ହେଉଛନ୍ତି ସୌନ୍ଦର୍ଯ୍ୟର ସୀମା, ଦୁଇ ରାଜା ହେଉଛନ୍ତି ପୁଣ୍ୟର ସୀମା ଏବଂ ନଗର ନରନାରୀ ମାନେ ଦଳ ଦଳ ହୋଇ ଚାରିଆ ନିଜ ନିଜ ମଧ୍ୟରେ କେବଳ ଏଇ କଥା ହିଁ ଯୁଆଡ଼େ ଯାଉଛନ୍ତି। ମିଥିଳାରେ ଏଇ କଥା ଗୋଟେ, ଜନକପୁରରେ ଏଇ କଥା ଯେ ପ୍ରଭୁ ଶ୍ରୀରାମଙ୍କ କଥା, ମା ଜାନକୀ କଥା, ଦଶରଥ କଥା, ଚାରି ଭାଇଙ୍କର କଥା, ଏଭଳି ଭାବରେ ବିଚିତ୍ର ମିଳନ, ଏଭଳି ଭାବରେ ବିଚିତ୍ର ସଂଯୋଗ, ସବୁଆଡ଼େ କେବଳ ପ୍ରଭୁ ଶ୍ରୀରାମ ମା ଜାନକୀଙ୍କର କଥା। ତେଣୁ ହରି କଥା ହିଁ ଅନନ୍ତ, ହରି ଅନନ୍ତ ଭଗବାନଙ୍କର କଥା ଚାରିଆଡ଼େ ପ୍ରଚାର ହେଉଛି। ଯା ଜନକ ସୁକୃତ ମୂରତି ବୈଦେହୀ, ଦଶରଥ ସ୍ୱୀକୃତ ରାମ ଧର ଦେହି, ଇହ ସମ କହୁ ନ ସିୟ ରାଧେ, କହୁ ନ ଇହ ସମାଲ ଫଲ ଲାନ୍ଧେ। ଜାନକୀ ହେଉଛନ୍ତି ରାଜା ଜନକଙ୍କର ସ୍ୱୀକୃତ ପୁଣ୍ୟର ପ୍ରତିମୂର୍ତ୍ତି ଏବଂ ଶ୍ରୀରାମ ହେଉଛନ୍ତି ମହାରାଜା ଦଶରଥଙ୍କର ସ୍ୱୀକୃତର ମୂର୍ତ୍ତିମନ୍ତ ବିଗ୍ରହ। ଏହି ଦୁଇ ରାଜା ଶିବଙ୍କୁ ଯେତେ ଆରାଧନା କରିଛନ୍ତି, ଅନ୍ୟ କେହି ସେପରି କରିନାହାନ୍ତି ଏବଂ ଅନ୍ୟ କେହି ଏହି ଦୁହିଁଙ୍କ ପରି ଫଳ ମଧ୍ୟ ପାଇନାହାନ୍ତି। ଯେଉଁ ଭଗବାନଙ୍କର ଶଙ୍କରକୁ ଡାକିଲେ ଏବଂ ମା ଦୁର୍ଗାଙ୍କୁ ଡାକିଲେ, ଯେତେ ଦେବତାଙ୍କୁ ଡାକିଲେ, ସମସ୍ତଙ୍କ ଦେବାଦେବୀମାନଙ୍କର ସବୁଠୁ ଅଭୀଷ୍ଟ ଫଳ ହେଉଛି ଭଗବତ ପ୍ରେମ ବା କୃଷ୍ଣ ପ୍ରେମ, ରାମ ପ୍ରେମ। ଆଜି ସେଇ ଭଗବତୀ ମା ଏବଂ ଭଗବାନ ଶଙ୍କର, ଯେଉଁ ଶଙ୍କର ପ୍ରତ୍ୟେକ ଦିନ ହରିନାମ ଜପ କରନ୍ତି ଏବଂ ଗୋବିନ୍ଦକୁ ଭଜନ କରନ୍ତି, ରାମ ନାମକୁ ଭଜନ କରନ୍ତି, ସେଇ ଭଗବାନଙ୍କ ଶଙ୍କରଙ୍କର ଅମୂଲ୍ୟ ପ୍ରିୟ ଜିନିଷ ହେଉଛି କ'ଣ ନା ରାମ ନାମ, କୃଷ୍ଣ ନାମ। ତେଣୁ ଏଇ ସମସ୍ତର ଫଳ ଆଜି ପ୍ରାପ୍ତ ହେଇଛନ୍ତି କିଏ ନା ଜନକ ମହାରାଜ, ଏପଟେ ଦଶରଥ ମହାରାଜ, ଦୁଇ ଜଣ ମହାରାଜ ଭଗବାନ ଶଙ୍କର ଗୌରୀକି ପ୍ରାପ୍ତ କରିକିନା ଭଜନ କରିକି ଆଜି ଗୌରୀ ଶଙ୍କରଙ୍କର ଅମୂଲ୍ୟ ପ୍ରିୟ ବସ୍ତୁ ପ୍ରାପ୍ତ ହେଇଛନ୍ତି କଣ ନା ପ୍ରଭୁ ଶ୍ରୀରାମ। ନାଇ ନ ସମ କौ ନ ଭୟଉ ଜଗ ମାହି, ହଇ ନାହିଁ କତौ ହୋ ନ ହୋ ନାହିଁ, हम सब सकल ସୁକୃତ କଇ ରାଶି, ଭये ଜଗ ଜନମି ଜନକପୁରବାସୀ। କହୁଛନ୍ତି ଏମାନଙ୍କ ପରି ଭାଗ୍ୟବାନ ଜଗତରେ କେବେ କେହି ହୋଇନଥିଲେ, କିଏ ହୋଇପାରିବେ ନାହିଁ କି ଭବିଷ୍ୟତରେ ମଧ୍ୟ କେହି ଏପରି ହୋଇପାରିବେ ନାହିଁ।
ଆମେ ମଧ୍ୟ ସକଳ ପୁଣ୍ୟ ରାଶି, କାରଣ ଆମେ ଜଗତରେ ଜନ୍ମ ମିଳି ସେ ମିଥିଳାପୁର ହୋଇଛୁ। କହୁଛନ୍ତି, ଏଭଳି ଭାଗ୍ୟ କାହାର ଆସିବ, ଯୋଉ ଭଗବାନଙ୍କର ପିତା ହେବେ, ଯେ ଭଗବାନଙ୍କର ମାତା ହବ, ସାକ୍ଷାତ ଭଗବାନଙ୍କର ବିବାହ ଦେଖିବ, ଏଭଳି ଭାବରେ ଦିବ୍ୟ ଚକ୍ଷୁ କୋଉଠୁ ଆସିବ? ତେଣୁ ସମସ୍ତେ ଆଜି ଭାଗ୍ୟବାନ, ସମସ୍ତ ପୁଣ୍ୟବାନ ଅବଧବାସୀମାନେ ଏବଂ ମିଥିଳାବାସୀମାନେ। ସତରେ ଅନେକ ଜନ୍ମର ତପଫଳ ଆଜି ପ୍ରାପ୍ତ ହଉ ତାଙ୍କୁ। ନା ଜିନି ଜାନକୀ ରାମ ଛବି ଦେଖି, को ସୁକୃତି ହମ ସରିସ ବିଶେଷି। ପୁନି ଦେଖବ ରଘୁବୀର ବିହାଉ, ଲେବ ଭଲି ବିଧି ଲୋଚନ ଲାହୁ। ଏବଂ ଜାନକୀ ରଘୁନାଥଙ୍କ ରୂପ ସ୍ୱଚକ୍ଷୁ ଦେଖିବାକୁ ପାଉଛୁ, ତେଣୁ ଆମ ପରି ଅତ୍ୟନ୍ତ ପୁଣ୍ୟମାନ କିଏ ବା ହୋଇପାରିବ? ଆଜି ଜନକପୁରୀବାସୀମାନେ, ମିଥିଳାବାସୀମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଆମ ପରି ସୌଭାଗ୍ୟବାନ ପୁଣ୍ୟମାନ କିଏ? ସତରେ ବାସ୍ତବିକ କଥା, ବାସ୍ତବିକ କଥା। ତେଣୁ କିଏ ବା ହୋଇପାରିବ? ସ୍ୱଚକ୍ଷୁରେ ଭଗବାନଙ୍କର ଦିବ୍ୟ ବିବାହ ଦର୍ଶନ କରୁଛୁ ଏବଂ ସେ ରଘୁନାଥଙ୍କ ବିବାହ ଦେଖିବାକୁ ପାଇବୁ ଏବଂ ନିଜର ନେତ୍ରର ସମ୍ପୂର୍ଣ୍ଣ ଲାଭ ପାଇପାରୁଛୁ। ଆଜି ନୟନ ସାର୍ଥକ ହେଇଗଲା, ନେତ୍ର ସାର୍ଥକ ହେଇଗଲା ଭଗବାନଙ୍କର ଶୁଭ ବିବାହ ଦର୍ଶନ କରି। ନ କହଇ ପରସର କୋକିଲ ବୟନ, ଏଇ ବିହ ବଡ଼ ଲାଭ ସୁନୟନ। बड़े भाग विधि बात बनाई, ନୟନ ଅତୀତ ହୋଇ ଦୋ ଭାଇ। ଆଜି କୋକିଳ କଣ୍ଠା ମାଧୁର ଭାଷଣୀ ନାରୀମାନେ ପରସ୍ପର କୁହାକୁହି ହେଉଛନ୍ତି, ଆଗ ଶୁଣିଏ ନା ସଖୀମାନେ, ଏଇ ବାହାଘରକୁ ଆମେ ବହୁତ ଲାଭ ମିଳିବ। ଆମର ସୌଭାଗ୍ୟ ଯେ ବିଧାତା ସବୁ ସୁଯୋଗ ଆଣି ଦେଇଛନ୍ତି। ଏଇ ଦୁଇ ଭାଇ ଆମ ନୟନର ଅତିଥି ହୋଇ ରହିବେ, ଆମକୁ ଆନନ୍ଦ ଦଉଥିବେ। ଯେଉଁ ନୟନରେ ଭଗବାନ କୃଷ୍ଣ ବସି ଯାଆନ୍ତି, ଯେଉଁ ନୟନରେ ରାମ ବସି ଯାଆନ୍ତି, ଯେଉଁ ନୟନରେ ପାର୍ବତୀ, ଭଗବାନ ଶଙ୍କର, ଗୌରୀ ମାତା ଏବଂ ଶ୍ରୀ ରାଧାରାଣୀ, ଜାନକୀ ମାତା ପଶିଯାଆନ୍ତି, ସେ ନୟନ ସତ୍ୟରେ ଅତ୍ୟନ୍ତ ପବିତ୍ର ହେଇଯାଏ। ନ ବାରହି ବାର ସ୍ନେହ ବସ ଜନକ ବୋଲାଇବ ସିୟಂ, ଲେନ I ହଇ ବନ୍ଧୁ ଦୋ କୋଟି କାମ କମନୀୟମ। କାରଣ ଜନକ ମହାରାଜ ସ୍ନେହବଶତଃ ସୀତାଙ୍କୁ ବାରମ୍ବାର ଡକାଇ ଆଣିବେ ଏବଂ କୋଟି କୋଟି କାମଦେବ ସମଙ୍ଗ ସମାନ ସୁନ୍ଦରୀ ଦୁଇ ଭାଇଙ୍କ ସୀତାଙ୍କୁ ନେବା ପାଇଁ ବାରମ୍ବାର ଏଠାକୁ ଆସିବେ। କହୁଛନ୍ତି, କାହିଁକି ଏଠି ଆମେ ନିଜକୁ ସୌଭାଗ୍ୟ, ଯେହେତୁ ଆମ ଜେମାକୁ ଭଗବାନ ଶ୍ରୀରାମ ବିବାହ କରିବେ, ଶ୍ୱଶୁର ଘର ହବ, ତେଣୁ ଏଠିକି ସେ ବାରମ୍ବାର ଆସିବେ, ବାରମ୍ବାର ଆମକୁ ଦର୍ଶନ ଦେବେ ଏବଂ ଆମେ ବାରମ୍ବାର କୃତାର୍ଥ ହବୁ। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ଆସିବାକୁ ପଡ଼ିବ ଭଗବାନଙ୍କୁ ପଡ଼ିବ। ଏଇଭଳି ଭାବରେ ସମସ୍ତେ ମିଥିଳାବାସୀ ଆଜି ପରସ୍ପର କଥାବାର୍ତ୍ତା ହେଇକି ନିଜକୁ ବଡ଼ି ସୌଭାଗ୍ୟ ବୋଲି ପ୍ରାପ୍ତ କରୁଛନ୍ତି। ନା ବିବିଧ ଭାନ୍ତି ହୋଇ ବହୁ ନାଇ, ପ୍ରିୟ ନ କହିଁ ଅସ ପାସୁର ମାଇ। ତବ ତବ ରାମ ଲଖନ ନିହାରି, ହୋଇ ହଇ ସବ ପୁର ଲଗ ସୁଖାରି। କହୁଛନ୍ତି, ଏପରି ଯିବା ଆସିବା ଲାଗି ରହିବାରୁ ଅନେକ ପ୍ରକାର ଆଦର ସତ୍କାର କରାଯିବ। ବାରମ୍ବାର ପ୍ରଭୁ ଆସିବେ, ଜାନକୀ ଆସିବେ ଏବଂ ଆଗ ସଖୀ, ଏହିପରି ଶ୍ୱଶୁର ଘର କାହାକୁ ବା ଭଲ ନ ଲାଗିବ? ଯେତେବେଳେ ଆମ ନଗର ଲୋକମାନେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବାରମ୍ବାର ନିରେଖି ଦେଖିବାର ସୁଖ ପାଇବେ, ବାରମ୍ବାର ସେଇ ପ୍ରଭୁଙ୍କୁ ଦର୍ଶନ କରିବୁ, ଏ ନୟନ କୃତାର୍ଥ ହବ। ଏ ଆଖି ଆଜି କଣ ହବ? ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥିଲା, ସେ ଆଖି ଆଜି ସାର୍ଥକ ହବ, ନୟନ ସାର୍ଥକ ହବ। ନା ସଖୀ ଜସ ରାମ ଲଖନ କର ଜୋଟା, ତୈସଇ ଭୂପ ସଂଗ ଦୁଇ ତୋଟା। ଶ୍ୟାମ ଗୌର ସବ ଅଙ୍ଗ ସୁହାଏ, ते सब କହଇ ଦେଖି ଯୋ ଆଏ। କହୁଛନ୍ତି, ଆଲୋ ସଖୀ, ଏଇ ରାମ ଲକ୍ଷ୍ମଣଙ୍କର ସୁନ୍ଦର ଯୋଡ଼ି ଆଉ ଗୋଟିଏ ସୁନ୍ଦର କୁମାର ଯୋଡ଼ି ମଧ୍ୟ ଅଯୋଧ୍ୟାରେ ରାଜାଙ୍କ ସହିତ ଆସିଛନ୍ତି। ଇଏ ତ ରାମ ଲକ୍ଷ୍ମଣ ଯୋଡ଼ି, ଆଉ ଗୋଟେ ଯୋଡ଼ି ମଧ୍ୟ ଭରତ ଶତ୍ରୁଘ୍ନ ରୂପରେ ଅଯୋଧ୍ୟା ଆସି ଜନକପୁର ଆସିଛନ୍ତି। ସେଇ ଦୁଇଙ୍କ ଭିତରେ ଜଣେ ବି ଶ୍ୟାମଳ, ଆଉ ଜଣେ ଗୋରା। ଏଠି ତ ଗୋଟେ ଗୋରା ଗୋଟେ, ହଁ, ଗୋଟେ ଗୋରା ଗୋଟେ ଶ୍ୟାମଳ। ଆଉ ଯୋଉ ଯୋଡ଼ା ଆଇଛନ୍ତି ସିଏ ମଧ୍ୟ ଗୋଟେ ଶ୍ୟାମଳ ଗୋଟେ ଗୌର। ତେଣୁ ସେ ଦୁଇ ଜଣଙ୍କ ସର୍ବାଙ୍ଗ ସୁନ୍ଦର, ତାଙ୍କୁ ଦେଖି ଆସି ସମସ୍ତେ କଥା କହୁଛନ୍ତି, ସେ ଯୋଡ଼ା ବି ଆଉ ଗୋଟେ ଆସିଛନ୍ତି। ନା କହ ଏକ ମୌଆ ଯୋ ନିହାରେ, ଜନୁ ବିରଞ୍ଚ ନିଜ ହାତ ସवारे। ଭରତ ରାମ କି ଅନୁହାରୀ, ସହସ ଲଖିନ सकही न ନର ନାରୀ। କହୁଛନ୍ତି, ଏହା ଶୁଣି ଆଉ ଜଣେ ସଖୀ କହୁଛି, ମୁଁ ପରା ଦି ଜଣଙ୍କୁ ଆଜି ଦେଖିଛି ଲୋ, ଏତେ ସୁନ୍ଦର ସେ ଲାଗୁଛନ୍ତି, ତାଙ୍କୁ ବ୍ରହ୍ମା ନିଜ ହାତରେ ଗଢ଼ିଛନ୍ତି ଏବଂ ତାଙ୍କ ଭିତରୁ ଭରତ ତ ଠିକ ଶ୍ରୀରାମ ପରି ସୁନ୍ଦର। ସେଇ ଦୁଇ ଜଣଙ୍କୁ ଦେଖିଲେ ତା ଭିତରେ କିଏ ରାମ, କିଏ ଭରତ କିଛି ଚିହ୍ନି ପାରିବନି। ସଖୀ, ଏଇ ଦୁଇ ଭାଇ ଅତ୍ୟନ୍ତ ସୁନ୍ଦର, ବ୍ରହ୍ମା କଣ ସତରେ ଦୁଇ ଜଣଙ୍କୁ ନିଜ ହାତରେ ଗଢ଼ିଛନ୍ତି? ନା ଲଖନ ଶତ୍ରୁଘ୍ନ ଏକ ରୂପା, ନଖ ଶିଖ ते सब अंग ରୂପା। ଆମାନ ଭାନ ମୁଖ ବରନି ନ ଯାହି, ଉପମା ଯହୁ ତ୍ରିଭୁବନ କହୁ ନାହିଁ। ଆଉ ଲକ୍ଷ୍ମଣ ଶତ୍ରୁଙ୍କ ରୂପ ଏକା ପରି, ଦୁହିଁଙ୍କର ନଖଠାରୁ ଶିଖାଯାଏ ସବୁ ଅଙ୍ଗ ହେଉଛି ଅନୁପମ। ଭାରି ମନମୋହନ ରୂପ, ତାଙ୍କୁ ଭାଷାରେ ବର୍ଣ୍ଣିତ ହେବ ନାହିଁ। ତାହାଙ୍କ ସହିତ ଉପମା ଯୋଗ୍ୟ ହେବାକୁ ଏ ତିନି ଲୋକରେ କେହି ହେବେ ନାହିଁ ସଖୀ। ଏଇଭଳି ଭାବେ ସଖୀ ପରସ୍ପର କଥା ହେଉଛନ୍ତି। ଆହା କି ଅପୂର୍ବ ନେତ୍ର, ଅପୂର୍ବ ଦର୍ଶନ ଏବଂ ଏଇଭଳି ଭାବରେ ଅପୂର୍ବ ମିଳନ। ନା ଉପମା ନ କୋ କହ ଦାସ ତୁଲସୀ, କତହୁ କବି ଗୋବିନ୍ଦ କହି। ବଲ ବିନୟ ବିଦ୍ୟାଶୀଲ ଶୋଭା ସିନ୍ଧୁ, यह से आयु। ପୁର ନାରୀ ସକଲ ପସାରି ଅଞ୍ଚଳ, ବିଧି ବଚନ ସୁନାଓ। ବ୍ୟାହି ଅଛୁ ଚାରି ଭାଇ ଏହି, ପୁର ହମ ସୁମଙ୍ଗଲ ଗାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଉ ତୁଳସୀ ଦାସ କଣ କହୁଛନ୍ତି ନା, କବି କବିତା ମାନେ କହନ୍ ଯେ ଏମାନଙ୍କ ଉପରେ ଯୋଗ୍ୟ ହୋଇ କେଉଁଠି ବା କିଏ ଅଛି? ଏମାନେ ହେଉଛନ୍ତି ବଳ, ବିନୟ, ବିଦ୍ୟା, ସୁଶୀଳ ଏବଂ ଶୋଭାର ସାଗର ଅଟନ୍ତି। ଏଇମାନେ ହିଁ ଏମାନଙ୍କ ପରି। ଆଉ ଜନକପୁରୀ ସବୁ ନାରୀ ପଣତ ପସାରି ବିଧାତାଙ୍କୁ ନିବେଦନ କରୁଛନ୍ତି, ଏଇ ଦୁଇ ଚାରି ଭାଇଙ୍କୁ ବିବାହ ଏଇ ନଗରୀରେ ହଉଯାଇ। ହେ ପ୍ରଭୁ, ହେ ବିଧାତା, ଏଇ ଚାରି ଭାଇଙ୍କର ବିବାହ ଏଇ ନଗରୀରେ ହେଇଯାଉ। ଖାଲି ରାମ ଲକ୍ଷ୍ମଣ କଣ, ଭରତ ଶତ୍ରୁ ମଧ୍ୟ ସମସ୍ତେ ଆସିକି ଏ ଜାଗାରେ ପହଞ୍ଚିବେ। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ। ନା କହଇ ପରସ୍ପର ନାରୀ ବାରି, ବିଲୋଚନ ପୁଲକ ତନମ। ସଖୀ ସବୁ କରବ ପୁରାରୀ, ପୁଣ୍ୟ ପୟନିଧି ଭୂପଦ। ନୟନରେ ପ୍ରେମାର୍ଶ ପୂର୍ଣ୍ଣ କରି ପୁଲକିତ ଶରୀରରେ ନାରୀମାନେ ନିଜ ନିଜ ମଧ୍ୟରେ ଆଲୋଚନା କରୁଛନ୍ତି, ହେ ସଖୀ, ଦୁଇ ଜଣ ଯାକ ରାଜା ପୁଣ୍ୟର ସାଗର। ଏଇ ତ୍ରିପୁରାରୀ ଶିବ ଆମର ସକଳ ମନୋରଥ ପୂର୍ଣ୍ଣ କରିଦେବେ। ଅର୍ଥାତ୍ ଚାରି ଭାଇଙ୍କର ବିବାହ ଏଠାରେ ଅବଶ୍ୟ ନିଶ୍ଚିତ ହବ। ଦେଖନ୍ତୁ, ଏଇ ମିଥିଳାବାସୀ କିଭଳି ଭାବରେ ଦୃଢ଼ମନା, ଭଗବାନ ଶଙ୍କର ଅନନ୍ୟ ଭକ୍ତ ସେମାନେ। ଏବଂ କଣ କହୁଛନ୍ତି ନା, ସେଇ ଶଙ୍କର ଗୌରୀ ଆମର ଅଭିଳାଷକୁ ପୂର୍ଣ୍ଣ କରିବେ। ଏ ଚାରି ଭାଇଙ୍କର ବିବାହ ଏଇ ନା ଏଇ ମିଥିଳାରେ ହିଁ ହଉ, ଏଇ ରାଜ ପରିବାରର ହଉ, ଏଇ ହିଁ ଆମର କାରଣ, ଏଇ ଆମର କଣ ନା ଇଚ୍ଛା। ତେଣୁ ଭଗବାନ ଶଙ୍କର ଗୌରୀ ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତୁ। ନା ଏହି ବିଧି ସକଲ ମନୋରଥ କରାହି, ଆନନ୍ଦ ଉମଗି ଉମଗି ଉର ଭରାଇ। ଯେ ନୃପ ସିୟ ସ୍ୱୟଂବର ଆଏ, ଦେଖି ବନ୍ଧୁ ସବୁ ତିନ ସୁଖ ପାଏ। କହୁଛନ୍ତି, ସମସ୍ତେ ଏହିପରି ମନସ୍କାମନା କରୁଥାନ୍ତି, ଉତ୍ସାହ ପୂର୍ବକ ନିଜ ନିଜର ହୃଦୟକୁ ଆନନ୍ଦ ପରିପୂର୍ଣ୍ଣ କରୁଥାନ୍ତି। ସୀତାଙ୍କର ସ୍ୱୟଂବରକୁ ଆସିଥିବା ରାଜାମାନେ ମଧ୍ୟ ଏଇ ଚାରି ଭାଇଙ୍କୁ ଦେଖି ଆନନ୍ଦ ଲାଭ କଲେ। ଏଇ ଚାରି ଭାଇ ଏଥିରେ କଣ? ଏ ଚାରି ଭାଇ କିଏ ନା, ବାସ୍ତବରେ ହଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଭାଇ। ଏ ଚାରି ଭାଇକୁ ଦେଖିଲେ ଜୀବ ପ୍ରସନ୍ନ ହେଇଯାଏ। ନା କହତ ରାମ ଯଶୁ ବିଶଦ ବିଶାଲା, ନିଜ ନିଜ ଭବନ ଗଏ ମହିପାଲା। ଗଏ बीत कछु दिन यही भांति, ପ୍ରମୁଦିତ ପୁରଜନ ସକଲ ବରାତି। ଶ୍ରୀରାମଙ୍କର ମହାନ ନିର୍ମଳ ଯଶ କହିକି ରାଜାମାନେ ନିଜ ନିଜ ଭବନକୁ ଫେରିଗଲେ। ଏପରି କିଛି ଦିନ ବିତିଗଲା। ଜନକପୁରବାସୀ ବରଯାତ୍ରୀଗଣ ସମସ୍ତେ ଆନନ୍ଦ ରହିଲେ। ବିବାହ କଣ କଲେ, କିଛି ଦିନ ବିତିଗଲା। ରାଜାମାନେ ସମସ୍ତେ ସ୍ୱ ସ୍ଥାନକୁ ଗମନ କଲେ ଏବଂ ଆ ଭିତରେ କିଛି ଦିନ ବିତିଗଲା। ନା ମଙ୍ଗଲ ମୂଲ ଲଗନ ଦିନ ଆवा, ହିମ ଋତୁ ଅଗହନ ମାସ ସୁହାवा। ଗ୍ରହ ତିଥି ନଖତ ଜଗ ବର ବାରୁ, ଲଗନ ଶୋଧି ବିଧୁ କୀନ ବିଚାରୁ।
ଏହି ମଙ୍ଗଳର ମୂଳ କଣ ବିବାହ ଦିବସ ଆସି ଉପସ୍ଥିତ ହେଲା। ସମସ୍ତେ ସେଇ ମଙ୍ଗଳ ଦିନକୁ ଅପେକ୍ଷା କରିଛନ୍ତି, କେବେ ସେ ଦିନ ଆସିବ, ଭଗବାନ ଶ୍ରୀରାମ ମା ଜାନକୀ ବିବାହ ହେବ। ଏବଂ ହେମନ୍ତ ଋତୁ ସୁନ୍ଦର ମାର୍ଗଶିର ମାସ ହୋଇଥାଏ। ଗ୍ରହ, ତିଥି, ନକ୍ଷତ୍ର, ଯୋଗ, ବାରର ଶ୍ରେଷ୍ଠ ତିଥି ବିଚାର କରିବା ପରେ କଣ କଲା? ବ୍ରହ୍ମ ଲଗ୍ନ ମୁହୂର୍ତ୍ତକୁ ଗଣାଗଲା। ଯେତେବେଳେ ଗ୍ରହ ନୀତି ସବୁ ଠିକଠାକ ଆସି ପହଞ୍ଚିଗଲା, ସେଇ ସମୟରେ ଲଗ୍ନ ଧରାଗଲା। ଏ ପ୍ରଭୁଙ୍କର ବିବାହ ପାଇଁ ଲଗ୍ନ ଧରାଗଲା। ନା ପଠଇ ଦିନି ନାରଦ ସନ ସୋଇ, ଗନି ଜନକ गे ଗନ କହୁ ଜୋଇ। ସୁନି ସକଲ ଲୋଗଇ ୟହ ବାତା, କହଇ ଜ୍ୟୋତିଷ ଆହି ବିଧାତା। କହୁଛନ୍ତି ଏଇ ସେଇ ଲଗ୍ନପତ୍ର ନାରଦଙ୍କ ହାତରେ ଜନକ ନିକଟକୁ ପଠାଇଲେ। ଦେଖନ୍ତୁ କିଭଳି ଭାବରେ କଥା, ନିଜେ ସ୍ୱୟଂ ବ୍ରହ୍ମା କଣ କରୁଛନ୍ତି? ଲଗ୍ନ ତିଆରି କରୁଛନ୍ତି। କୋଉ ଛୋଟ ମୋଟ କୋଉଠି ମୁନି ଋଷି କରୁନାହାନ୍ତି। ଏ ଲଗ୍ନ ଭଗବାନଙ୍କର ଲଗ୍ନ କିଏ ତିଆରି କରିଛନ୍ତି ନା ସ୍ୱୟଂ ବ୍ରହ୍ମଦେବ ଲଗ୍ନ ତିଆରି କରି ତିଥି, ବାର, ନକ୍ଷତ୍ର ଦେଖିକି ଲଗ୍ନ ତିଆରି କରି ନାରଦ ହାତରେ ପଠଉଛନ୍ତି। କିଏ? ସ୍ୱୟଂ ବ୍ରହ୍ମଦେବ। ଏବଂ ଏଇ ଲଗ୍ନପତ୍ରୀଟି ନାରଦଙ୍କ ହାତରେ ଜନକ ନିକଟକୁ ପଠାଇଦେଲେ। ଜନକ ଜ୍ୟୋତିଷମାନେ ମଧ୍ୟ ଏଇ ଲଗ୍ନକୁ ଗଣନା କରିଲେ ଏବଂ ଲୋକ ଏହି ସମାଚାର ପାଇଯିବାରୁ କହିଲେ, ଆମେ ଏଠିକାର ଜ୍ୟୋତିଷମାନେ ମଧ୍ୟ ବ୍ରହ୍ମା। ଯଦି ବ୍ରହ୍ମା ସ୍ୱୟଂ ନିଜ ଜ୍ୟୋତିଷ କରିଦେଇଛନ୍ତି, ତାଠୁ ବ୍ରହ୍ମାଙ୍କ ଠାରୁ କିଏ ବଡ଼ ସଂସାର ଅଛି? ଏବଂ ତେଣୁକରି ଜନକପୁରେ ଯୋଉ ଥିଲେ ଜ୍ୟୋତିଷମାନେ, ସେମାନେ ମଧ୍ୟ କୃତକୃତ ହେଇଗଲେ ଯେ ନିଜେ ସ୍ୱୟଂ ବ୍ରହ୍ମା ଏଇ ଲଗ୍ନ ତିଆରି କରି ନାରଦଙ୍କ ହାତରେ ପଠେଇଛନ୍ତି ଜନକ ମହାରାଜଙ୍କ ପାଖକୁ। ତେଣୁ ଏହି ସାବ୍ୟସ୍ତ କର, ଏଇ ଲଗ୍ନ ହିଁ ଧରାଯାଉ, ଏଇ ଲଗ୍ନରେ ହିଁ ଭଗବାନଙ୍କ ବିବାହ ଉତ୍ସବ ପାଳନ କରାଯାଉ। ତେଣୁ ଆଜି କଥାକୁ ଏଇଠି ବିଶ୍ରାମ କରିବା। ଭଗବାନଙ୍କର ଲଗ୍ନ ଧରା ହେଇସାରିଲାଣି। କାଲି ଭଗବାନଙ୍କର କ'ଣ ଆଗକୁ କିଛି ବିବାହ କାର୍ଯ୍ୟ ଆଗକୁ ଯିବା, କାଲି ଆଗକୁ କଥାକୁ ଶୁଣିବା। ତ ଆଜି।